ହ୍ୟାଲୋ ଗାଏସ୍, ମୁଁ ଯାଇଥିଲି କାଲି ତାଳଚୁଆ, ଯିଏକି ଅଲେଖ ଜେନା ଯିଏକି ଆସିଥିଲେ ଗୋଟେ ବୈଠକ ମିଟିଂ ଯିଏକି ସଭାର ହେଉଥିଲା, ଯିଏକି ବିଜେପିର ଦଳୀୟ ଯିଏକି ବୈଜୟନ୍ତ ପଣ୍ଡା, ଏ ଯେଉଁ ଅଲେଖ ଜେନା, ତାଙ୍କ ମିଟିଂରୁ ଯିଏକି ଯେକୌଣସି ଆଲୋଚନା ହେଉଥିଲେ, ବର୍ତ୍ତମାନ ପାଇଁ ସେ ଭଲ ଉପକରଣରେ ଭାଷଣ ଦେଉଥିଲେ, ଯିଏକି ଆମ ତାଳଚୁଆ ଅଞ୍ଚଳର କିଛି ଉନ୍ନତି କରିବା ପାଇଁ ସେମାନେ କିଛି କହୁଥିଲେ। ବର୍ତ୍ତମାନ ପାଇଁ ତାଙ୍କ ମିଟିଂରୁ ଆମେ କୌଣସି ଭିଡ଼ିଓ ଗୋଟେ ସୁଟ୍ କରିଛୁ, ଯିଏକି ଆପଣମାନେ ଏଇ ଭିଜୁଆଲଟିକୁ ଦେଖିପାରୁଥିବେ। ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ ଆଉ କିଛି ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଏଇ ଅଞ୍ଚଳର କିଛି ବିକାଶ ହେବେ ମଧ୍ୟ। ଅଲେଖ ଜେନା ଆମ ସମ୍ମୁଖରେ ଯିଏକି କହୁଥିଲେ, ତାଙ୍କ ଏଇ ପରିବେଶକୁ ଦେଖିକି ଆମେ ଉତ୍ସାହିତ ହେଇକି ସମେତ କରୁଛୁ, ଯିଏକି ଆମର ଦେଖିପାରୁଥିବେ ଆମର ଅଲେଖ ଜେନା ଯିଏକି କୌଣସି କେଉଁ ମତରେ ଭାଷଣ ଦେଉଥିଲେ, ଯିଏକି ତାଙ୍କର ଭାଷଣଟିକୁ ଆମେ ଶୁଣି ଭଏସ୍ ରେକର୍ଡ଼ଟି କରିପାରୁନଥିଲୁ। ବର୍ତ୍ତମାନ ପାଇଁ ସେଇ ଇଏକୁ ଆମେ ଏକ୍ସପ୍ଲେନ୍ କରିଦେଉଛୁ, ଯିଏକି ଆପଣମାନେ ଭିଜୁଆଲଟିକୁ ଦେଖିପାରୁଥିବେ। ଭଲକି ଦେଖିକି ଆମକୁ କିଛି କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରନ୍ତୁ। ଆପଣ ଚାହୁଁଛନ୍ତି ଯଦି କି ଆମ ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳ କିଛି ଉନ୍ନତି ହେଉ, ତାହେଲେ ତାଙ୍କୁ କିଛି ସପୋର୍ଟ କରନ୍ତୁ ଆଉ ମଧ୍ୟ ଏଇ ଭିଡ଼ିଓଟିକୁ ଭାଇରାଲ କରନ୍ତୁ। ଆପଣମାନଙ୍କୁ କୃତଜ୍ଞ ହେବି। ଜୟ ଜଗନ୍ନାଥ କହିକି।
ଗୋଷ୍ଠୀ କନ୍ଦଳ ସବୁଆଡ଼େ ରହିବ। ତମେ ସେ ଗୋଷ୍ଠୀରେ ଯଦି ଅନ୍ତର୍ଭୁକ୍ତ ହବ, ତମେ ସେ ଗୋଷ୍ଠୀ କଥା କହିବ। ଆଉ ଯିଏ ଗୋଷ୍ଠୀ କଥା କହିକିରି ଖସି ଯିବାକୁ ଚାହୁଁଛି, ତାଠୁ ଦଳର ଅହିତକର ଲୋକ କେହି ନୁହଁ। ବୁଝନ୍ତୁ, ଶୁଣ ଆଗେ, ଶୁଣ, ଏଇଠି ରୁହ ଟିକେ କଥା। ଜିଲ୍ଲାରେ ଆମେ ବସିଲୁ, ହେଲା। ଜିଲ୍ଲାରେ ବସିଲା ପରେ ଏମିତି ବସିଲୁ ଗୋଲେଇ ହେଇକିରି, ଏ ସବୁ ନାଁ ଦେଇ ଦେଇଛନ୍ତି ସୁନାକର ପ୍ରଧାନ, ଆଉ କେହି ନାହାନ୍ତି। ଠିକ ଅଛି, ଯେତକ ବଙ୍ଗାଳିଆ ସମସ୍ତଙ୍କ ନାଁ ଅଛି ସେଠି ବସିଛୁ। ଦୁଇଟା ଉଦାହରଣ ଦେବି, ସାରିଦେବି। ବସିଲା ପରେ କଥା ହେଲା, ଡେଟ୍ ଲେଖିଲେ କିଏ? କିଏ? ଦିଲ୍ଲୀପ ଭାଇ ଏବଂ ଯିଏ ଆମର ବିଧାନସଭା ପ୍ରଭାରୀ ଯୋଉ ଅଛନ୍ତି, ପାର୍ଲାମେଣ୍ଟ ପ୍ରଭାରୀ, ତାଙ୍କ ପାଖରେ ଲେଖିଲେ କିଏ ନା ଅଜୟ ବେହେରା। ମାନେ ବସିଲେ ଆମକୁ ଆଲର୍ଜି ଲାଗିବ, କିନ୍ତୁ ଆମେ ବସିଲୁ। ବସ ଗୋଲେଇ ହେଇକିରି ବସିଲୁ। ଡେଟ୍ ଲେଖା ହେଲା। ବିଧାନସଭା ପ୍ରଭାରୀ କହିଲେ, ଯୋଉ ପାର୍ଲାମେଣ୍ଟ ପ୍ରଭାରୀ କହିଲେ ଯେ କାହାକୁ କେହି ଜଣା ହେବା ଦରକାର ନାହିଁ, ଦଳ କାର୍ଯ୍ୟକ୍ରମ ଦଳରେ ଯାଇକିରି ପହଞ୍ଚିବ। ଡେଟ୍ କୋଉ ଦିନ ହେଲା ନା ତାଳଚୁଆ ହେଲା 26 ତାରିଖ ସନ୍ଧ୍ୟାବେଳେ। 26 ତାରିଖ ସକାଳେ ହେଲା ଜରିମୂଳ ମଣ୍ଡଳ, ଇଏ ଯାଇ ପହଞ୍ଚିବେ, କାହାକୁ କେହି ଡାକିବେ।